ମୁଁ ତ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଜି ଆମେ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀଙ୍କର ନିଜ ମୁହଁରୁ ଆମେ ଶୁଣିବା, ଯେମିତି ଶିକ୍ଷା କ୍ଷେତ୍ରରେ ଗୋଟେ ଆଜି ବୈପ୍ଳବିକ ପରିବର୍ତ୍ତନ ଆସିଛି। ଆମେ IIT କହୁ, ଏମ୍ସ କହୁ, ବିଭିନ୍ନ ଯାହା ବି କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ, ତ ସେଇ କ୍ରମରେ ଆଜି ପ୍ରଧାନମନ୍ତ୍ରୀ ଭିସି ମାଧ୍ୟମରେ ପାଖାପାଖି 13,000 କୋଟି ଟଙ୍କା ବିନିମୟରେ ଭାରତବର୍ଷରେ ବିଭିନ୍ନ ଜାଗାରେ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ହେଉ ବା ସେଣ୍ଟ୍ରାଲ ୟୁନିଭର୍ସିଟି ହେଉ, ଯେମିତି ଆଇଜର କଥା ହେଲା, ଏମିତି ଅନେକ ଯେଉଁଟାକି ମାନେ କାମ ଚାଲୁଛି ବା ସରିଯାଇଛି ବା କାମ ହେବାକୁ ଅଛି, ତାର ଆଜି ବିଭିନ୍ନ ଜାଗାରେ ସେ ତାକୁ ଲୋକାର୍ପଣ ବି କରିବେ, ଶିଳାନ୍ୟାସ ବି କରିବେ। ମୋଟାମୋଟି ଭାବେ ଗୋଟେ ପ୍ରକାର ସେ କରି ସାରିଲେଣି ଭିସି ମାଧ୍ୟମରେ, ଆମେ ଏଟାକୁ ଦେଖିଲେ। ତେଣୁ ସେଇ କ୍ରମରେ ଆଜି ଆଇଜରରେ ମଧ୍ୟ ଯେଉଁ କ୍ୟାମ୍ପସରେ ବିଭିନ୍ନ ପ୍ରକାର ବିଲ୍ଡିଂ ବା ଇନଫ୍ରାଷ୍ଟ୍ରକ୍ଚର ଯେଉଁ କରିବାର ଥିଲା, ପାଖାପାଖି 80-90% ପ୍ରାୟ ହେଇସାରିଛି। ସିପିଡବ୍ଲ୍ୟୁର ଚିଫ୍ ଇଞ୍ଜିନିୟର ମୋତେ ବିସ୍ତୃତ ଭାବରେ ତାକୁ ଏକ୍ସପ୍ଲେନ୍ କରୁଥିଲେ। ତେଣୁ ମୁଁ ଆଶା କରିବି ଆଉ କିଛି ଦିନ ପରେ ଯେଉଁ ପେଣ୍ଡିଂ କାମ ଅଛି, ଏଠି ଯଦି ସରିଯାଏ, ଏଇଠି ଷ୍ଟାଫ୍ ବି ରହିପାରିବେ, ବାହାରେ ଯେଉଁମାନେ ରହୁଛନ୍ତି ଷ୍ଟୁଡେଣ୍ଟସ୍ ମାନେ ବି ଭଲ ହଷ୍ଟେଲ ଫ୍ୟାସିଲିଟି ଆଭେଲ୍ କରିବେ। ଏବଂ ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ଯେଉଁ ଶିକ୍ଷା କ୍ଷେତ୍ରରେ, ଅର୍ଥାତ୍ ଆଜି ଏଠି ଯେଉଁ ସାଇନ୍ସ ଏଜୁକେସନ୍ ବୋଲିକିରି ଦେଶରେ ଜାଣିପାରୁନଥିଲେ, ତାର ରିସର୍ଚ୍ଚ ଜିନିଷ ଜାଣିପାରୁନଥିଲେ, ଆଜି ତାକୁ ଗୁରୁତ୍ୱ ଦିଆହେଇଛି। ନିଶ୍ଚିତ ଭାବରେ ତାର ସକାରାତ୍ମକ ରୂପ ନେବ ଏଥିରେ।
ଆଇଜର ବ୍ରହ୍ମପୁର ଭାରତର ଯେଉଁ ସାତଟା ଆଇଜର ଅଛି, ତା ମଧ୍ୟରୁ ଅନ୍ୟତମ। ଆଉ ଏଥିରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏହାର କନଷ୍ଟ୍ରକ୍ସନ୍ ଆଉ ଡିକ୍ଲାରେସନ୍ 2018 ଡିସେମ୍ବରରେ କରିଥିଲେ। ଆଉ ଆଜି ଏ ଶିକ୍ଷାନୁଷ୍ଠାନର 15ଟା ବିଲ୍ଡିଂକୁ ଜାତି ଉଦ୍ଦେଶ୍ୟରେ ଲୋକାର୍ପଣ କରାଯାଉଛି। ଏହାଦ୍ୱାରା ଛାତ୍ର ଗବେଷଣା, ବିଜ୍ଞାନ, ସ୍ପେସିଫିକାଲି ବିଜ୍ଞାନ ଗବେଷଣା, ବିଜ୍ଞାନ ଶିକ୍ଷା, ତାର ମାନ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ବହୁତ ଉନ୍ନତି କରିବ। ଆଉ ଆଇଜର ବ୍ରହ୍ମପୁର ଭଳି ଶିକ୍ଷାନୁଷ୍ଠାନ ଓଡ଼ିଶାରେ ଆଉ ବ୍ରହ୍ମପୁରରେ ନିଶ୍ଚିତ ଭାବରେ ଏହା ଏକ ଜାତୀୟ ଆନ୍ତର୍ଜାତିକ ଶିକ୍ଷାନୁଷ୍ଠାନ 2-3 ବର୍ଷରେ ପରିଗଣିତ ହେବ। ତେଣୁ ଯଦି ଜାତୀୟ ଆନ୍ତର୍ଜାତିକ ଶିକ୍ଷାନୁଷ୍ଠାନ ପରିଗଣିତ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମ ଓଡ଼ିଶା ଆଖପାଖରେ ଛାତ୍ରଛାତ୍ରୀମାନେ ଏଥିରେ ଲାଭ ପାଇବେ। ଆଉ ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁର ଏକ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ପରିଣତ ହେବ।
आज आइसर बरहमपुर के लिए एक बहुत खुशी का दिन है। आइसर बरहमपुर जो 2016 में स्थापित किया गया था, आज माननीय प्रधानमंत्री श्री नरेंद्र मोदी जी के कर कमलों से हमारे परिसर का 15 बिल्डिंग जो कंप्लीट हो गया, वो देश को समर्पित किया गया है। आइसर बरहमपुर 1582 करोड़ के लागत से स्थापित किया गया है, जिसमें कि 773 करोड़ कंस्ट्रक्शन पे है, बाकी रिसर्च इक्विपमेंट्स और अलग जो इंफ्रास्ट्रक्चर है, उसके लिए दिया गया है। यहाँ पे बीएसएमएस के करीब 800 छात्र छात्राएँ हैं और रिसर्च के 200-250 छात्र हैं।